मिल जाएगा, वहाँ स्टॉपेज है रहने का।
ମୋର ବାଇକ୍ ର ପ୍ରୋବ୍ଲେମ୍ ହେଇଗଲା, ଗୋଟେ ଗ୍ୟାରେଜ ଇନ ମିଲିଛେ। ତ ସାଙ୍ଗମାନେ, ରେଡ଼ି ହେଇଗଲି ମୁଇଁ। ନରେଶ ରେଡ଼ି? ଓକେ। ଗାଡ଼ିରେ ବାନ୍ଧା ବୁନ୍ଧି ସରିଗଲା। ଆମେ ଏଛେନ୍କା ବାହାରୁଥିଲୁ ତ ଗାଡ଼ି ଷ୍ଟାର୍ଟ ନାଇଁ ହେବା, ଗୋଟେ ଆବାଜ ଦଉଛେ। ଚାବି ଅନ୍ କଲେ ଇ ଯେନ୍ ବ୍ଲାକ୍ଟା ଅଛେ ଉପରକେ ବଢ଼ସି। ବ୍ୟାଟେରୀ ଉପରେ କିଛି ପ୍ରୋବ୍ଲେମ୍ ହେଲାନ ଲାଗୁଛେ। ଆଉ ଥରେ ମୁଇଁ ଅନ୍ କରିକି ଦେଖାଉଛେ। ତେଲ ତୁଲା ତ ସବୁ ଠିକ୍ ଅଛେ। ଏଇଟା ଉପରକେ ନାଇଁ ଢୁକବା, ଏଇଟା ନାଇଁ ଯିବା, ପୁରା ଉପରକେ ଯାଏସି। ତ ନ୍ୟୁଟ୍ରାଲ୍ ଅଛେ ଏବେ। ତ ମୁସ୍କିଲ ହେଇଗଲାନ। ଏଛେନ୍କା ଟାଇମ୍ ହେଇଗଲାନ 3:13। ଖୁଲସି ମୋର ଆଇଡ଼ିଆରେ ଯାହା ହେବା କର୍ମି। ତ ସାଙ୍ଗମାନେ, ଏଛେନ୍କା ଆମେ ଫସିଗଲୁ। ରୋଡ଼ ଉପରେ ଅଛେ ଗାଡ଼ି, ଗାଡ଼ି ଉପରେ ଅଛେ ବ୍ୟାଗ୍। ମିଲ୍ ଖାଇବା କଥା, 3:30 ହେଇଗଲାନ, ଆଉ ମିଲ୍ ଖାଇ ନା ପାରୁ। ବାଟେ ହେନୁ ଯାଇଥିଲୁ, ହିଆଡ଼େ ଗୋଟେ ପକୁଡ଼ି ମିଳିଲା। କେନ୍ତା ଲାଗୁଛି ପକୁଡ଼ି? ମଜବୁରି ଆଜି ଖାଇବାକେ ପଡୁଛେ, ନହେଲେ ମୁଇଁ ତେଲ ତୁଲା ନାଇଁ ଖାଏ। ଫୋନ୍ କଲି Hero Premier showroom Odisha, toll free number ଦେଲେ, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲି। ଆଉ ଗୋଟେ ନମ୍ବରରେ ଫୋନ୍ କଲେ, କେନ୍ ନମ୍ବର କୁହ କହିଲେ ଯେ ଦିମାଗ କାମ ନା କରବା। ବହୁତ ମୁସ୍କିଲରେ ଷ୍ଟାର୍ଟ ହେଇଛେ। ଏଛେନ୍କା ଠେଲୁ ମୁଇଁ, ମାନେ ଏଛେନ୍ ଠେଲୁ ଟିକେ ଗାଡ଼ିକେ। ଆଉ ଚେହେରାର ହାଲତ କୁହ ନାହିଁ। ଆଜି ଲଞ୍ଚ ହେଇ ନା ପାରଲା। ଆମେ ମାନେ ଭିତରୁ ଯେନ୍ ଆସିଲୁ ନା, ଗାଡ଼ି ଥରେ ବି ବନ୍ଦ ନୁହେଁ କରୁନ୍, ଲେକିନ୍ ବ୍ୟାଟେରୀ ବ୍ୟାକଅପ୍ ଉଠେଇ ନେଲାନ। ଭାଲ ଯଦି ବନ୍ଦ ବୁନ୍ଦା ହେଇଯିବା, ହେଥିଲାଗି ଆମେ ବନ୍ଦ ନାଇଁ କରବା। ଇ ବ୍ରିଜ ଦେଖୁଛ ବା, ଦେଖିକରି ଖୁସ ଲାଗିଗଲା। ଏନ୍ତା ମେ ଆମେ କେନ୍ସି ବ୍ରିଜ ନାଇଁ ଦେଖି। ବ୍ରିଜ ର ଉପରେ କେନ୍ତା ଗମଲାରେ ରଖିଛନ୍ ଗଛ ମାନେ। ୱା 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 ୱା। ଷ୍ଟାର୍ଟ ଥାଅ, ତୁମେ ଥାଅ ଇନ, ମୁଇଁ ଆସୁଛେ। ଏଇ ଦୋକାନରେ ଟିକେ ଏখানে ଅଟକି ଯାଇଥିଲୁ। ଆମର ଯେନ୍ ପହିଲା ଯେନ୍ ରସି ଥିଲା, ସେ ରସିଟା ଚେଞ୍ଜ କରିଦେଲୁ। ଏଇଟା ଆକ୍ଚୁଆଲି ଭଲ ରସି ଏ। ତ ଚାଲୁ, ଏବେ କାଣା କର୍ମୁ କିଛି ପ୍ଲାନ୍ ହେଇ ନା ପାରବା। ଭାବୁଛେ ଜଗଦଲପୁର ଯିବାଟା ପ୍ଲାନ୍ ହେବା। आज चित्रकूट का प्लान कर रहे हैं, चित्रकूट में रहने के लिए मिलेगा?
चित्रकूट मिल जाएगा, वहाँ स्टॉपेज है रहने का।
नहीं, ये कैंपिंग का नहीं, ऐसा मतलब लॉज वगैरह होने से भी चलेगा?
हाँ, है।
मिल जाएगा ना चित्रकूट वाटरफॉल में?
हाँ।
ठीक है।
वही तो पता नहीं, आसपास पता कीजिए, आसपास मिल जाएगा, एकदम वही पता नहीं आसपास।
ठीक है, ठीक है। ଆମେ ମାନେ ଭାବସୁଁ ଟୁକେଲ ମାନକେ କାଣା ପଚାରମୁ ବୋଲି, ଲେକିନ୍ ସେ ଝିଅଟେ ଆମକୁ ପଚାରୁଛେ ଭଲ୍। ଲେକିନ୍ ଫିର୍ ବି ଲୋକମାନଙ୍କର ଭିତରେ କାଣା ରହେସି କଥା ଭାବ, ଟୁକେଲ ଦେବ କାଣା ଭାବବା, ସେ କାଣା ଭାବବା, ଆମେ କାଣା ଭାବମୁ ଭାବସୁଁ। ଏମାନଙ୍କର ଟ୍ରାଫିକ୍ ଦେଖ, ବଢ଼ିଆ ମା ଟୋପି ପିନ୍ଧିଛନ୍। ଆମର ଟ୍ରାଫିକ୍ ଟୋପି ନାଇଁ ପିନ୍ଧନ୍। ସମସ୍ତେ ଦେଖିକି ଘବରେଇ ଯାଉଛନ୍। ଏଇ ଭାଇ ବି ଉଲ୍ଟି ଉଲ୍ଟି ପୁରା ଦେଖୁଛେ। କେଡ଼େ ଛୁଆ ଦେଖ, ସ୍କୁଟି ଚଲାଉଛେ, ତାର ନାଇଁ ନ କାଣା କଥା ଆମର ହେଲମେଟ ନାଇଁ ନ। ଇନର ଟ୍ରାଫିକର କିଛି ରୁଲ ନିୟମ ନାଇଁ ନ ଲାଗୁଛେ। ତ ସାଙ୍ଗମାନେ, ଏବେକା ମୁଇଁ ଅଛେ ଦନ୍ତେୱାଡ଼ାରେ। ବର୍ଷା ଦେଖ କେତେ ଜୋର ହେଲାନ। ଆଜି ପ୍ଲାନ୍ କରିଥିଲୁ ଚିତ୍ରକୂଟ ୱାଟରଫଲ୍ ଯିମୁ, କଭର କରମୁ, ହେଇ ନାଇଁ ପାରଲା। ମୋର ବାଇକ୍ର ପ୍ରୋବ୍ଲେମ୍ ହେଇଗଲା। ଗୋଟେ ଗ୍ୟାରେଜ ଇନ ମିଲିଛେ, ଜଗଦମ୍ବା ଅଟୋ ପାର୍ଟ। ଇଆଡ଼େ ଦେଖ। ତ ମୋର ବ୍ୟାଟେରୀର ପ୍ରୋବ୍ଲେମ୍ ହେଇଯାଇଛେ। ହିରୋ ଏକ୍ସପଲ୍ସ 210 ଏକ୍ସାଇଟ୍ କମ୍ପାନୀର। ମୁଇଁ ଏକ୍ସାଇଟ୍ କମ୍ପାନୀକେ ବହୁତ ଭରସା କରୁଥିଲି, ଦେଖିଲାକେ ଏକ୍ସାଇଟ୍ କମ୍ପାନୀ ଇନ ଡ୍ୟାମେଜ୍ ବାହାରିଲାନ। ତ ଏବେକା ମୁଇଁ ପ୍ଲାନ୍ କଲି ଏମରନ୍ ଗୁଟେ ଲଗେଇଦେମି ବୋଲି। ଏମରନ୍ କମ୍ପାନୀ ଆକ୍ଚୁଆଲି ଇନ ମିଲୁଛେ, ଏକ୍ସାଇଟ୍ ନାଇଁ ମିଲବା, ତ ବାଧ୍ୟ ହେଇକି ଲଗେଇ ଦଉଛେ। ଏଛେନ୍କେ ଯେନ୍କେ ଯିମୁ ଚିତ୍ରକୂଟ ୱାଟରଫଲ୍, ସେ ପାଖରେ ଲଜ୍ ମାନେ ମିଲିଯିବା ବୋଲି ଆମେ ଶୁଣବାକେ ପାଉଛୁ। ଯଦି ମିଲିଯିବା ତ ବଢ଼ିଆ, ଦେଖମୁ କିଛି ଆଡ଼ଜଷ୍ଟ କର୍ମୁ। ଆଉ ଯଦି ରହିଗଲୁ, କାଲି ସକାଲେ ଯଦି ଫେର୍ ଯଦି ପ୍ରୋବ୍ଲେମ୍ କଲା ତ ଅସୁବିଧା ହେବା। ତ ସେଥିର୍ଲାଗି ଏଛେନ୍ ଏମରନ୍ର ନୂଆଟା ଗୁଟେ ଲଗେଇ ଦଉଛୁ।
ଆଉ ଯେତେବେଲେ ମୁଇଁ ସର୍ଭିସ୍ କରବାର୍ ଲାଗି ଯିମି, ପ୍ଲାନ୍ କରମି ଆମର ସମ୍ବଲପୁରରେ, ଯଦି ସେନ ମିଲବା ତ ଠିକ୍ ହେ, ଯଦି ନାଇଁ ମିଲବା ମୁଇଁ ସିଧା ପଲାମି କଟକ। ଏବେକା ଫୋନ୍ କରିଥିଲି କଟକ ଯେ ସେମାନେ କହିଲେ ପହିଲା ଗରମ ଚାର୍ଜ କରମୁ, ପହିଲା ଦେଖମୁ କେନ୍ତା କଣ୍ଡିସନ୍ କାଣା, ତାରପରେ କିନା କ୍ଲେମ୍ କରମୁ। ଦେଖାଯାଉ। ଏବେ ଗାଡ଼ିକି ଏବେ ଲଗଉଛନ୍ ଭାଇ, ଟ୍ରାଏଲ୍ କରି ଦେଖୁଛନ୍ କେନ୍ତା ଅଛି କଣ୍ଡିସନ୍ କାଣା କାଣା। ତ ସାଙ୍ଗମାନେ, ଆଜି ଆମେ ପ୍ଲାନ୍ କରୁଥିଲୁ ଚିତ୍ରକୂଟ ଯିବା ଲାଗି, ନାଇଁ ହେଇପାରିଲା। ଆପଣମାନେ ଦେଖିଲେ ମୋର ଗାଡ଼ିର ପ୍ରୋବ୍ଲେମ୍ ହେଇଗଲା, ବ୍ୟାଟେରୀ ଚେଞ୍ଜ ଗୋଟେ କରିଦେଇଛେ। ଯେବେ ସୋରୁମ୍ ଯିମି ସର୍ଭିସ୍ କରି ଦେଖାମି। ଗାଡ଼ି ଯେନ୍ ପ୍ରୋବ୍ଲେମ୍ ହେଇଗଲା, ବ୍ୟାଟେରୀ ଚେଞ୍ଜ କଲୁ, 8 ବାଜିଗଲା। ଯଦି ଯାଇଥିତୁ ଚିତ୍ରକୂଟ କମ୍ ସେ କମ୍ 10 ବାଜିଥିତା। କାଇଁ ହଇରାଣ ହେମୁ ଭାବିଲୁ। ଏଛେନ୍କା ଆମେ ଦନ୍ତେବାଡ଼ାରେ ରହିଯାଇଛୁ। ହୋଟେଲଟା ଦେଖବ, ମସ୍ତ ହେଇଛେ, 1000 ଟଙ୍କା। ଆଉ ଏଇଟା ଗୋଟେ ଡୋର୍ ଦିଆହେଇଛେ, ଏସି ବି ଲାଗିଛେ, ପଙ୍ଖା ସବ ଦେଖ, ସବୁ ଜାନ। ବାଥରୁମ୍ ବି ଦେଖ କେନ୍ତା ହେଇଛେ। ବାହାରକେ ଯାଉଛେ, ବାଲକୋନିଟା ଦେଖ ଯେନ୍। ମାର୍କେଟ ପୁରା ସୁନସାନ। ଜାଣିପାରୁଛନ୍ ଦନ୍ତେୱାଡ଼ା କେନ୍ତା ଜାଗା ଯେ, ବହୁତ ଡେଞ୍ଜର ଜାଗା। ତ ଫିର୍ ବି ମାର୍କେଟ ଇନ ବନ୍ଦ ହେସି 9, 9:30 ବଜେ, 9 ବଜେ ତକ୍ ବନ୍ଦ ହେଇଯାଏସି। ପ୍ଲାନ୍ ଯେନ୍ କରିଥିଲୁ ଯିବା ଲାଗି ନାଇଁ ହେଇପାରିଲା, କିଛି କଥା ନାଇଁ, କାଲି ସକାଳେ ଯିବୁ। ତ ଏସେନ୍ ରଖୁଛୁ, ବାଏ ବାଏ, ଗୁଡ୍ ନାଇଟ୍, କାଲି ସକାଳେ ଭେଟମା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଉଠଲ ନା କି ନାଇଁ? ମୁଇଁ ଉଠି ପଡ଼ଲିନ। ତ ଏଛେନ୍କା ମୁଇଁ ଅଛେ ଦନ୍ତେୱାଡ଼ାର ଗିଦମ ବୋଲି ଗୋଟେ ଜାଗାଟେ, ସେନୁ ଅଛେ। ମୁଇଁ ପ୍ଲାନ୍ କରିଥିଲି କାଲିକା ଚିତ୍ରକୂଟ ଯିବା ଲାଗି, ଫିର୍ ବି 8 ବାଜି ଯାଇଥିଲା ନ। କିଏ ଗୋଟେ ଫୋନ୍ କଲା, ଘରୁ ଫୋନ୍ କଲେ ନ, କଥା ଲାଗ୍ମା ପଛେକା। ଆଉ ବାଇକ୍ ପାର୍କିଂଟା ମୁଇଁ କାଲି ରାତିକା ଦେଖେଇ ନାଇଁ ପାରଲି। ତ ଏ ଦେଖ, ଏଇଟା କାର୍ ପାର୍କିଂ, ଇନ ବାଇକ୍ ପାର୍କିଂ। ଏତ୍କି ସକାଳୁ ସକାଳୁ ଇନ ସେ ମୋବାଇଲର ଏସେସରି ଆଉ ମୋବାଇଲ ଦୋକାନ ଦେଖ ଖୋଲିଗଲାନ। ଆମର ଆଡ଼େ ଏତ୍କି ଜଲ୍ଦି ନାଇଁ ଖୋଲେ, ଇନ ଦିନ ଜଲ୍ଦି ଖୋଲିଗଲାନ।
ନା ଖୋଲେ 9 ବାଜିଲେ ବି ଖୋଲଣି ନ।
ଏଛେନକା ଯେନ୍ ଯିବା ବାଟରେ କାଣା ଦେଖି ପାରୁଛ କି ନାଇଁ? କିଛି ଗୋଟେ ନୋଟିସ୍ କର ଟିକେ, କାଣା ଜାଣି ପାରୁଛ? ଆରେ ଓ ଭାଇ, କେନ୍ତା କେନ୍ତା କାଟି ଦଉଛ? ଏ ରୋଡ ଟିକେ ଖରାପ ଅଛେ, ଟିକେ ଅବଡ଼ ଖାବଡ଼ ଅଛେ ଟିକେ, ଆଉ କେନୁ ପେଚିଂ ବି କରାହେଇଛେ, କେନ୍ଟା ପେଚିଂ ନାଇନ, କେନ୍ଟା ଖାଲ ଢିପି ଅଛେ। ସବୁଆଡ଼ୁ ଯଦି ସମାନ ହେଇଯିବା ବେଲେ ଦୁନିଆ ଉଲ୍ଟି ପଡ଼ବା। ହେଥିର୍ଲାଗି କହେସନ୍ ମେରିଟ୍ ଡିମେରିଟ୍ ଅଛେ, ଅମୀର ଗରିବ କହେସନ୍। ସବୁ ଜିନିଷ୍କେ ନେଇକିରି ଦୁନିଆ ଚାଲିଛେ। ଏନ୍ତା ଯଦି ଅବଡ଼ ଖାବଡ଼ ରହବା ବୋଲେ ପହଞ୍ଚବାଟା ମୁସ୍କିଲ ହେଇଯିବା। ଆମର ଓଡ଼ିଶା ସାଇଡ଼୍ରେ ଏନ୍ତା ଟେମ୍ପୁ ପଛାଡ଼େ ବସବାଟା ଦେଖିଛ? ମାନେ ଏନ୍ତା ଲେଡ଼ିସ୍ ମାନେ ପୁରା ଗୁଡ୍ ଲାଇନ୍ ବାଇ ଲାଇନ୍ ଦେଖୁଛ, ପୁରା ଚାରି ଜଣ ଗୋଟେ ଲାଇନ୍ରେ ବସିଛନ୍। ଏ ମସ୍ତ ଲାଗୁଛି ଏଇଟା ଗୋଟେ।
ଜାଗା।
ଲେକିନ୍ ଏରିଆ ଦେଖ, ପୁରା ଖାଲି ମକା ଚାଷ, ଖାଲି ମକା, ମକା ପୁରା ଭରି ଯାଇଛେ ଦେଖ।
ହଁ, ଖାଲି ମକା ଚାଷ ଅଛି ସବୁଆଡ଼େ। ଏକର ଏକର ବଢିଛି।
माता, यहाँ पे एक मंदिर, श्री बंजारिनी माता की जय। ପାହାଡ଼ରେ ଦେଖ, ଏ ସିଧା ଦେଖ, ହେନୁ କାଣା ପାଣି ପାଣି ବାଗି ଜଣା ପଡୁଛି ନା କି ପଥର ମାନେ ସେ ସୂର୍ଯ୍ୟ କିରଣ ପଡିଲା ବେଳକେ ଚକମକ କରୁଛେ।
ହଁ,
କିଏ ନି ହେନ୍ତା ବି ହେଇଥିବା, ପାସ୍କେ ଗଲେ ଜଣା ପଡବା। ଲେକିନ୍ ସିନ୍ଟା ମସ୍ତ ଦେଖାଯାଉଛି।
ହଁ ଭଲ।
ବାह, ଏଟା ଜୁମ୍ କରି କରବା କଥା ନା।
ନାଇଁ ଦିଶେ ତ।
ଏଇଟା ଗୋଟେ ଘାଟ ଗୋଟେ ପଲେଇ ଆଇଲା, କେନ୍ ଘାଟ ଯେ ଲେଖା ନାଇଁ ହେଇଥିଲା, ଘାଟ ପ୍ରାରମ୍ଭ ଖାଲି ଲେଖା ହେଇଥିଲା ହିନ୍ଦୀରେ। ତ ଦେଖ, ଘାଟ ଉପରକେ ଯେତେବେଳେ ବାଇକଟା ଚଢ଼ସି ଆଉ ଏନ୍ତା ଟର୍ନିଂ ଯେତେବେଳେ ମୁଡ଼ସି, ତାର ସିନ୍ଟା ଇ ସବୁ ଦେଖବାକେ ମିଲସି, ବୁଝ। ଲେକିନ୍ ଏ ଘାଟର ରୋଡ ଦେଖ ଖରାପ ଅଛେ। ଏଛେଙ୍ଗେ ହେ ଆଗକେ ଯଦି ଯିମା ବୋଲେ ଜଗଦଲପୁର, ଏଇ ସାଇଡଟା କେନ୍ ଗାଁ ତ କହି ନା ପାରେ, ଆମକୁ ଲେଫ୍ଟ ସାଇଡ ଦେଖାଉଛେ, ତ ଆମେ ଇଆଡ଼ୁ ଯିମା।
ଯିବ।
ଆଉ ଇ ଭାଇ ଦେଖିକରି ଖୁସ୍ ପୁରା, ଭାଇ ପୁରା ରିଆକ୍ସନ ଦେଖୁଛ। ତ ସାଙ୍ଗମାନେ ଦେଖ, ଫିଲ୍ମରେ ଦେଖିଥିବ ଏନ୍ତା ଟାଇପର ରୋଡ, ନହେଲେ କେନ୍ସି ରେସିଂ ହଉଥିବା ହେନ୍ତା ଜାଗାରେ ଦେଖିଥିବ ରୋଡ ଏନ୍ତା ସାଫ ବାଗି ଅଛେ ରେ, ପୁରା ସାଫ ରୋଡ କୁହାଯିବା। ମସ୍ତ ହେଇଛେ ଦେଖ। ଆଉ ଗାଁର ସିନ୍ ଦେଖ, ବେଶୀ ଟାଉନ ବାଲେ ଦେଖ, ମୋର ଭିଡ଼ିଓରେ ଯେନ୍ମାନେ ଦେଖୁଛ, ଯେମାନଙ୍କର ଟାଉନ ବାଲେ, ଆମେ ମାନେ ବି ଭାବସୁଁ ଗାଁ ଟିକେ ଯିମା, ଗାଁର ମଜା ଟିକେ ନେମା, ଧାନ ଖେତ ଟିକେ ହଉଥିବା। ଆଉ ଇନ କାଣା ମିଟିଂ ମିଟାଂ କରୁଛନ୍ କି କାଣା, କେନ୍ତା ବସିଛନ୍ ଦେଖ, କାଣା ମିଟିଂ ମିଟାଂ କରୁଛନ୍ କି କାଣା ଦେଖିକି ହେଇଛେ। କୁକୁର କୁକୁର ହର ବାଇକର କା ଦୁଶ୍ମନ। ଆରେ ଆରେ, ଏଇଟା ଗୋଟେ ଯାହା ହଉ ଗେଟ୍ଟେ, କେତେଟା ଗେଟ୍ ଅଛି ଏଇଟା ଥିବା 20-25ଟା ବାକି ଗେଟ୍ ଦେଖା ହଉଛେ। ଛୋଟିଆ ଗେଟ୍ ହେ, ଲେକିନ୍ ଏଇଟା ତାଙ୍କର ଲାଗି ବଡ଼ ସିନ୍ ହେ, ଆମର ଲାଗି ଆମେ ଦେଖି ଦେଖି ଆସୁଛୁ ବୋଲି ଆମେ କହେସୁଁ ବଡ଼ ସିନ୍। ଦେଖୁଛ କେନ୍ତା ଯୋଗାଡ଼ରେ ନଉଥିଲା ସେ ଘାସ ତାଙ୍କର ଗାଈ ଛେଳି ମାନେ ଖାଇବେ ବୋଲି। ଆରେ ସେ ଛୁଆଟା ମାଛ ଧରୁଛେ, ମସ୍ତ। ଏଇଟା ଗୋଟେ ଭଲ ଲାଗଲା, ବଢ଼ିଆ ଲାଗଲା। ସବୁ ଜିନିଷ ଆମେ ମାନେ ଏନ୍ଜୟ କରବା କଥା। ଏନ୍ତା ନାଇଁ କି ଛୋଟେ ଜାଗା ହେତ୍କି ଡିଜାଇନ ନାଇଁନ, ହେତ୍କି ମାନେ ପାଣି ଚଉଡ଼ାରେ ନାଇଁନ, ନାଇଁ ହେନ୍ତା ପାଣି ଚଉଡ଼ାରେ ନାଇଁ ଯିବା, ହେନ୍ତା ଭାବିକିରି ଆମେ ମାନେ ଫଟୋ ନାଇଁ ଉଠଉ କହିଲେ ନାଇଁ ହୁଏ। ନୂଆ ଜାଗା ଆସିଛୁ ମାନେ ସବୁ ଭଲ ଆମର ଲାଗି। କେନ୍ କେନ୍ ଆଡ଼େ ରୋଡ଼ରେ ଆଗେ ପୁଲିସ କ୍ଷେତ୍ରେ। ଆରେ ଏଇଟା ରୋଡଟା କେନ୍ତା ବତେଲା ଯେ।
सीधा। अरे मोड़े दो, मोड़े दो। ଏଟା ହବା ଏକା।
हमको चित्रकूट जाना है, ये रोड। अच्छा ये ना, ठीक है ठीक है, धन्यवाद।
Thank you. Chitrakoot सीधा।
और भैया लोग सब ठीक है तो?
राइट, हाँ, thank you.
ଏନ୍ତା ରୋଡରେ କେନ୍ ମାନେ ଯାଇଛ କେ କହିପାରବ? ବାଲି କେନ୍ତା ନେଇକିରି ଭରୁଛନ୍ ଦେଖ, ଉପରକେ ଯାଉଛନ୍। ଆମର ଆଡ଼େ ନଦୀରୁ ବାଲି ନେସନ୍, ଇଟା ତ ଗୋଟେ ନାଲା ହେ। ଏଟା କାଣା ଲେଖା ହେଇଛେ? दंतेवाड़ा जिला में पधारने के का धन्यवाद, आपकी यात्रा सुखमय हो। जगदलपुर 65 किलोमीटर। କେନ୍ତା କେନ୍ତା ଜାଗା ମାନକେ ପଳେଇ ଆଲୁ ଯେ ଏଛେନକା ସେ 407 ଗାଡ଼ି ବି ଦେଖବାକେ ମିଲଲା, କାର ଗୋଟେ ଦେଖବାକେ ମିଲଲା। ହେତ୍କି ବେଲୁ ସାଲା କାର ଗୋଟେ ବି ନାଇଁ ଦେଖି ପାରୁଥିଲୁ। ସାଙ୍ଗମାନେ, ଏବେ ଏଛେନକା ଯେନ୍ ଜାଗାକେ ପହଞ୍ଚିଛୁ, ଗିଦମ ଦନ୍ତେୱାଡ଼ା ଏ ସାଇଡ୍ ଅଛେ। ତ ଆମେ ଯେନୁ ଥିଲୁ ଗିଦମରେ ଥିଲୁ, ତ 66 କିଲୋମିଟର ସିଆଡ଼େ ବି ରୋଡ଼ ଅଛେ, ଲେକିନ୍ ଆମେ ସିଆଡ଼ୁ ପଛଆଡ଼ୁ ବୁଲିକିରି ଆସିଛୁ। ତ ଚିତ୍ରକୂଟ ଜଳପ୍ରପାତ ଦେଖ ଲେଖା ହେଇଛେ ଏଇଟା। ହେନୁ ଗୋଟେ ଫଟୋଟେ ଉଠାଉ। ଆମେ ଆସିଲୁ ଏଇଟା ଚିତ୍ରକୂଟ ୱାଟରଫଲ୍, ଲେକିନ୍ କେନ୍ଟା ଇନ୍ ଆଉଟ୍ କେ ଜାଣିଛେ। ଇନ ଲେଖା ହେଇଛେ ଶିବ ମନ୍ଦିର, Dandali luxury resort rest house, Chitrakoot waterfall उधर है, चलो उधर। ବାହାରୁ ଲୋକମାନେ ଆଇଛନ୍, ଏନ ସବୁ ରନ୍ଧା ବଢ଼ା କରିକିରି ଖାଇଲେନ, ଆଉ ଆମେ ଏନ ଭୁକେ ଏତାକେ ସେତାକେ ଦେଖୁଛୁ। ଏଛେନ୍କେ ଆମେ ଭିତରକେ ଢୁକିଥିଲୁ, ହେପଟୁ ଇ ସାଇଡ୍ ପଳେଇ ଆଲୁ। ଇନ ଶିବ ମନ୍ଦିର ଗୋଟେ ଅଛେ, ଆଉ ରାସ୍ତାଟା ଇଫାଲେ ବି ଅଛେ। ଦେଖ କେନ୍ତା ହେଇଛେ ଜାଗାଟା।